Welcome back to Tapan Jyoti Education. Class 9 class ତୁମମାନଙ୍କର ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମିନେସନ୍ ତୁମମାନଙ୍କର ଇଂଲିଶ କୋଶ୍ଚିନ୍ ପେପର୍ 2025ର। ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରି ତୁମମାନଙ୍କର ଅଲ୍ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ତୁମମାନଙ୍କର ଯଦି 8ରୁ 9th ପର୍ଯ୍ୟନ୍ତ କିଏ ବି ସାଙ୍ଗସାଥି, ଭଉଣୀ, ଭାଇ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, କାରଣ ଏଥିରେ 1 କ୍ଲାସ୍ରୁ 9th class ପର୍ଯ୍ୟନ୍ତ ଅଲ୍ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ। ଚାଲନ୍ତୁ, ତୁମମାନଙ୍କର 50 ନମ୍ବର 50ଟି MCQ ଦେଖିନେବା। ଠିକ୍ ଅଛି, MCQ ତୁମମାନଙ୍କର ଯେଉଁ ପଡ଼ିବ 50 ମାର୍କର ଇଂଲିଶର। ଏବେ ତ ସବୁ ସବଜେକ୍ଟର MCQ ହେଇଯାଇଛି। ତାପରେ MIL ମଧ୍ୟ ଆସିବ, ହିଷ୍ଟ୍ରି, ଜୋଗ୍ରାଫି ସବୁ ଆସିବ। ତୁମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ତୁମମାନଙ୍କର ଏଠି ନେମ୍ ଅଫ୍ the student, ଏଠି ନିଜ ନେମ୍ ଲେଖିବ। ତାପରେ ନେମ୍ ଅଫ୍ the school, ତୁମ ସ୍କୁଲ ନେମ୍ ଲେଖିବ। ତାପରେ ରହିଲା ରୋଲ୍ ନମ୍ବର, ଏଠି ତୁମର ରୋଲ୍ ନମ୍ବର ଲେଖିବ। ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ ରହିବ 100। ଠିକ୍ ଅଛି, 50 ମାର୍କର ତୁମମାନଙ୍କର ଅବଜେକ୍ଟିଭ୍ ଆଜି MCQ discussion କଲେ, ତାପରେ ତୁମମାନଙ୍କର ସବଜେକ୍ଟିଭ୍ ମଧ୍ୟ 50 ମାର୍କର ଆସିଯିବ। ତାପରେ ଆମେ ଏଇ ଭିଡ଼ିଓ ତୁମର କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା 50ଟି। ଚାଲ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, "Who is the priceless gift did you young girl ask about the writer?" ଏକ ଫାର୍ଷ୍ଟ ଅପସନ୍ ରହିଲା ଟୁ the writer, ବି ରହିଲା ଟୁ the cashier, C ରହିଲା ଟୁ the manager, D ରହିଲା ଟୁ the gate keeper. ତ ଦେଖ, ଏଇ ଭିଡ଼ିଓରେ ତୁମର 50ଟି କୋଶ୍ଚିନ୍ ଦେଇଦେବି। ନେକ୍ସଟ ଭିଡ଼ିଓ ତୁମମାନଙ୍କର ଆନ୍ସର୍ ନେଇ ଆସିବି। କୋଶ୍ଚିନ୍ ସହ ଆନ୍ସର୍ ଆଣିଲେ ଡିସ୍କସନ୍ କରି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓ ତୁମର ଫାର୍ଷ୍ଟ କୋଶ୍ଚିନ୍ଟି ଆମେ ଡିସ୍କସନ୍ କରିଦେବା। ସବୁ ତ କୋଶ୍ଚିନ୍ ଭଲ ଭାବରେ ଦେଖିଦେବା, ତାପରେ ଆନ୍ସର୍ ଗୁଡ଼ିକୁ ନେକ୍ସଟ ଭିଡ଼ିଓ ଦେଖିବା। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖ, ଏପର୍ଯ୍ୟନ୍ତ ଆମେ ତୁମମାନଙ୍କର 30ଟି କୋଶ୍ଚିନ୍ ମଧ୍ୟ ଦେଖି ସାରିଲୁଣି। ଠିକ୍ ଅଛି, ତ ଫିର୍ ସେ କହି ରଖୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ନେଇ ଆର ଆନ୍ସର୍ ଭିଡ଼ିଓ ହେବ ଏବଂ ଅଲ୍ ସବଜେକ୍ଟର ତୁମମାନଙ୍କର ଜଲ୍ଦି ଜଲ୍ଦି ଅପଲୋଡ଼ ହେବ। ତ ଫାଇନାଲ୍ ଦେଖ, ତୁମମାନଙ୍କର 50 ମାର୍କର MCQ discussion ହେଇସାରିଛି। 50 ମାର୍କର MCQ ତୁମର ଫାଇନାଲ୍ ଡିସ୍କସନ୍ ହେଇସାରିଛି। ତୁମମାନଙ୍କର ସବଜେକ୍ଟ ମଧ୍ୟ ରହିଛି। ଇଂଲିଶ ସବଜେକ୍ଟ ଆମେ ଏବେ ଦେଖିଲେ। ଇଂଲିଶ ତୁମ ଆନୁଆଲ୍ର 100% ରିଅଲ୍ କୋଶ୍ଚିନ୍ ଆମେ ଏବେ ଦେଖିଲେ ଯେ ତୁମମାନଙ୍କର MCQ କେତେଟା ରହୁଛି। MCQ ରହୁଛି 50 ଏବଂ ସବଜେକ୍ଟିଭ୍ ରହୁଛି 50। ଠିକ୍ ଅଛି, ଆମେ 50ରୁ ତୁମମାନଙ୍କର ଖାଲି କୋଶ୍ଚିନ୍ 50ଟା କରିଛେ, ପୁଣି 50 ମାର୍କର ଆନ୍ସର୍ ମଧ୍ୟ ରହିଅଛି। ଠିକ୍ ଅଛି, MCQ ଯେଉଁ କଲେ, ଏଥିରୁ 50 ମାର୍କର କୋଶ୍ଚିନ୍ ଆଉ ଆନ୍ସର୍, କୋଶ୍ଚିନ୍ ଆଉ ଆନ୍ସର୍। ଭିଡ଼ିଓଟିକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେବି ନା, ତ ଏଇ କୋଶ୍ଚିନ୍ଟା ମଧ୍ୟ ତୁମମାନଙ୍କର ଏଇ ଗୋଟେ ଭିଡ଼ିଓରେ ସରିଗଲା।
ପୁଣି ଏହାର ଆନ୍ସର୍ ଆସିବ, ପୁଣି ସବଜେକ୍ଟିଭର କୋଶ୍ଚିନ୍ ଆସିବ, ପୁଣି ସବଜେକ୍ଟିଭର ଆନ୍ସର୍ ଆସିବ। ସବଜେକ୍ଟିଭର ମୁଁ କୋଶ୍ଚିନ୍ ସହ ଆନ୍ସର୍ ସେଇଠି ଡିସ୍କସନ୍ କରିନେବି, ଠିକ୍ ଅଛି। ଆନ୍ସର୍ ମଧ୍ୟ ଗୋଟେ ଭିଡ଼ିଓ PDF ଧରିକି ଆସିବି। ତ ସେଇ ଭିଡ଼ିଓରେ ତୁମମାନଙ୍କର ସବଜେକ୍ଟିଭ ଅଧା କୋଶ୍ଚିନ୍ ତା ଅଧା ଆନ୍ସର୍ ଗୋଟେ ଭିଡ଼ିଓରେ ଦେଖିବା, ତାପରେ କୋଶ୍ଚିନ୍ ଅଧା କୋଶ୍ଚିନ୍ ଅଧା ଆନ୍ସର୍ ଦେଖିବା, ଠିକ୍ ଅଛି। ସେଇ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଦେଇଦେବି, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆର ଆମେ କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିକି କୋଶ୍ଚିନ୍ ଡିସ୍କସନ୍ କରିଦେବା, ତାପରେ ଆନ୍ସର୍ ଗୁଡ଼ିକ ନେଇ ଆସିବି, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି, ଯେପରି କରି ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରି ଭିଡ଼ିଓର ସବସ୍କ୍ରାଇବ୍ କରିବାକୁ କୁହନ୍ତୁ, ଯେପରି ସେମାନେ ମଧ୍ୟ ଉପକୃତ ହେବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଜୟ ଜଗନ୍ନାଥ।